ସ୍ୱାମୀ କହୁଛନ୍ତି ଚଉଠି ରାତିରେ ଉଲଗ୍ନ ହୋଇ କରୁଥିଲା ଭିଡିଓ କଲ। ଦେଖିବାରୁ ଗୋଡ଼ ଧରି କ୍ଷମା ମାଗିଥିଲେ ସ୍ତ୍ରୀ। ପରଦିନ ଲିଙ୍ଗରାଜ ମନ୍ଦିରକୁ ଡାକି ମୋତେ ମାଡ଼ ମରାଇ ଫେରାର। କିନ୍ତୁ ସ୍ତ୍ରୀ କହୁଛନ୍ତି ଚଉଠି ରାତିରୁ ହିଁ ଆରମ୍ଭ କରିଥିଲେ ନିର୍ଯାତନା। ଯୌତୁକ ପାଇଁ ଥିଲା ଅଧିକ ଦାବି। ଘର ଲୋକଙ୍କ ସହ ଯିବାକୁ ନ ଦେବାରୁ ଘଟିଲା ଏମିତି। ଏଠି କିଏ କହୁଛି ସତ, କିଏ କହୁଛି ମିଛ? ଚଉଠି ରାତିରେ ବୟଫ୍ରେଣ୍ଡ ସହିତ ନ୍ୟୁଡ୍ ଭିଡିଓ କଲ ଦେଖିଦେଲେ ସ୍ୱାମୀ। ସେହି କ୍ଷଣି ନବବିବାହିତା ସ୍ତ୍ରୀ ଭୁଲ ମାଗିଦେଲେ ସିନା, ତା ପରଦିନ ମନ୍ଦିର ଯିବା ବାହାନାରେ ସ୍ୱାମୀଙ୍କୁ ମନ୍ଦିରକୁ ଡାକି ପରିବାର ଓ ବୟଫ୍ରେଣ୍ଡ ଦ୍ୱାରା ନିସ୍ତୁକ ମାଡ଼ ମରାଇଲେ ନବବିବାହିତା ପତ୍ନୀ। ଏଭଳି ଏକ ଅଭିଯୋଗ ହୋଇଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନାରେ। ନୂଆ କରି ବାହା ହୋଇଥିବା ଓ ଆକ୍ରମଣର ଶିକାର ହୋଇଥିବା ସ୍ୱାମୀ ବଳରାମ ଏଭଳି ଅଭିଯୋଗ ଆଣିଛନ୍ତି।
ସେଦିନ ରାତିରେ ଯେତେବେଳେ ଆମେ ଶୋଇବା ମାନେ ଶୋଇସାରିଲୁ, ମୋର ଅଧରାତିରେ ମୋର ନିଦ ଭାଙ୍ଗିଲା। ସିଏ ପୁରା ଦେହରୁ ପୋଷାକ କାଢ଼ିକିରି କାହା ସହିତ କଥା ହେଉଛି, ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି।
ମୋବାଇଲ ଭିଡ଼ିଓ କଲିଂ କରିକି।
ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ କାହାକୁ ମାନେ ଭିଡ଼ିଓ ଏତେ କରୁଛ? ତାପରେ ସିଏ କହିଲା, ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କରିବିନି। ଆଉ ମୁଁ କହିଲି, ଆରେ ଆମର ତ ବାହାଘର ହେଇଛି, ତମେ ତ ମୋତେ ବାହା ହେଇଛ, ତାପରେ ତମେ ମାନେ ଏମିତି କରିବାଟା କ'ଣ ଠିକ୍ କି ନନ୍ଦିନୀ? ତାପରେ ସିଏ କହିଲା, ହଉ ଛାଡ଼, ମୋତେ ଏଇ ଗୋଟେ ଥର କ୍ଷମା କରିଦିଅ, ଆଉ ଘରେ ସମସ୍ତେ ଜାଣି ଅସୁବିଧା ହେବ, ମୋତେ ଥର କରିଦିଅ, ଆଉ ମୁଁ ଜୀବନରେ କେବେ ଭୁଲ କରିବିନି। ତାପରେ ମୁଁ ସେଇ ପୁଅ ସାଥିରେ, ତାପରେ ସେଇ ପୁଅ, ତାପରେ ଇଏ ଅଲଗା ତା ମା, ଏମିତି ସମସ୍ତେ ତାଙ୍କ ଫ୍ୟାମିଲି ସହିତ ସମସ୍ତେ ଥିଲେ। ତାପରେ ମୁଁ ବି ହଠାତ୍ ଦେଖିକି ଛାନିଆ। ମୁଁ କହିଲି, ଆରେ କ'ଣ ସମସ୍ତେ କ'ଣ ଏଇଠି ସମସ୍ତେ କେମିତି ଆସିଲେ? ତାପରେ ମୁଁ କହିଲି, ଆମେ ଘରକୁ ପଳେଇବା ବାଇକ୍ରେ। ସେ ଝିଅକୁ ମୁଁ ଧରିଲି, ମୁଁ କହିଲି, ଚାଲ ନନ୍ଦିନୀ, ଘରକୁ ପଳେଇବା। କହିଲା, ଗୋଟେ କାମ କର, ତମେ ଧୀରେ ଚୁପଚାପ କହିକି ଗାଡ଼ିରେ ବସ। ସେ ଝିଅ ମୋତେ କହିଲା। ମୁଁ କହିଲି, ଆରେ ଗାଡ଼ିରେ କ'ଣ ଯିବା, ତମେ ମୋ ବାଇକ୍ରେ ଚାଲ, ଘରକୁ ଯିବା। ତାପରେ ତା ଭିଣେଇ ଫିଣେଇ ସମସ୍ତେ ବାହାରିଲେ, କହିଲେ, ଏଇ ଚାଲ ଆମ ଇଏରେ ବସିକି ଚାଲ। ଫାଷ୍ଟ ଚାପଡ଼ା ଉପରେ ଚାପଡ଼ା ବାଡ଼େଇଲା, ବାଡ଼େଇକିରି ମାନେ ସେ ଯେମିତି ବାଡ଼େଇଲା, ତାପରେ ତାର ସବୁ ଫ୍ୟାମିଲି ଯାକ ସମସ୍ତେ ହେଇକି ସମସ୍ତେ ତାପରେ ଇଏ କହିଲେ ମୋ ଗାଡ଼ିରେ ବସ ବୋଲି କହିକି ସମସ୍ତେ ବାଡ଼େଇ ଚାଲିଲେ।
ତାଙ୍କ ଅଭିଯୋଗ ହେଲା, ପିପିଲି ଅଞ୍ଚଳର ଜଣେ ଝିଅ ସହିତ ତାଙ୍କର କିଛିଦିନ ତଳେ ବାହାଘର ହୋଇଥିଲା। ଚଉଠି ରାତିରେ ଖଡ଼ଖଡ଼ ହେବାରୁ ସେ ଉଠି ପଡ଼ିଲେ। ଦେଖିଲେ ତାଙ୍କ ସ୍ତ୍ରୀ ପୁରା ଉଲଗ୍ନ ହୋଇ ଅନ୍ୟ ଏକ ପୁଅ ସହିତ ଭିଡିଓ କଲ୍ରେ କଥା ହେଉଛନ୍ତି। ପ୍ରଶ୍ନ କରିବାରୁ ସେ କ୍ଷମା ମାଗିଲେ। ପରଦିନ ଲିଙ୍ଗରାଜ ମନ୍ଦିରକୁ ଯିବାକୁ କହିଲେ। ସେଠାକୁ ଯିବା ପରେ ଝିଅ ଓ ତାଙ୍କ ସମ୍ପର୍କୀୟମାନେ ପ୍ରବଳ ମାଡ଼ ମାରିଲେ। ଏପରିକି ମାରିଦେବାକୁ ମଧ୍ୟ ଧମକ ଦେଇଥିବା କହିଛନ୍ତି ବଳରାମ ସାହୁ। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଆସି ଉଦ୍ଧାର କରି ସମସ୍ତଙ୍କୁ ଥାନାକୁ ନେଇଥିଲା। ଏ ସମ୍ପର୍କରେ ଭରତପୁର ଥାନାରେ ମଧ୍ୟ ବଳରାମ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ମାଗିଛନ୍ତି। କିନ୍ତୁ ଏପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ତ୍ରୀ। ଆଉ କହିଛନ୍ତି, ଚଉଠି ରାତିରୁ ହିଁ ସେ ମୋ ଉପରେ ଟର୍ଚର କରିବା ଆରମ୍ଭ କରିଦେଇଥିଲେ। ଅଧିକ ଯୌତୁକ ପାଇଁ ଦାବି କରିଥିଲେ, ସେଥିପାଇଁ ବାଧ୍ୟ ହୋଇ ଘର ଛାଡ଼ି ଆସିଗଲି।
ଶୁଣନ୍ତୁ, ତାଙ୍କ ମାଇଣ୍ଡରେ ଏବେ ଯାହା ବି ଅଛି, ସେ ଯେତେ ବି ମିଛ କହିବାକୁ ଚାହୁଁଛନ୍ତି କହିପାରନ୍ତି। ଆଉ ସିଏ ଆପଣ ଖାଲି ଏତିକି ତାଙ୍କୁ କୁହନ୍ତୁ ଯେ ଆପଣ ଯେତିକି ସବୁ କହୁଛନ୍ତି ବି ତାର ଗୋଟି ଗୋଟିକି ପ୍ରମାଣ ଦେବେ। କାହିଁକି ନା ଦେଖନ୍ତୁ, ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା? ତ ଯେହେତୁ ସିଏ କହିଲା, ହଁ ହଉ, ଆମକୁ ଚଳିବ, ସେମିତି କିଛି ନାହିଁ, ତ ଆମେ ରାଜି ଅଛୁ, ଆମକୁ ଟଙ୍କାଟେ ପଇସା ଦରକାର ନାହିଁ, ଆମେ ସେମିତି ଝିଅକୁ ବାହା କରେଇଦେବୁ। କିନ୍ତୁ ମୋ ମାମା କହିଲେ, ଯେହେତୁ ମୋର ବଡ ଝିଅ ଅଛନ୍ତି, ତ ମୁଁ କେମିତି ମୋ ସାନ ଝିଅକୁ ବାହା କରେଇବି? ଆଚ୍ଛା ଠିକ ଅଛି, ଶୁଣନ୍ତୁ, ଗୋଟେ ଝିଅର ସାହସ ଏମିତି ହବ? ଆଚ୍ଛା ରୁହନ୍ତୁ, ସିଏ ଯୋଉ ତିନି ମାନେ ଏତେ ଭିଡିଓରେ ସିଏ ବହୁତ ପ୍ରକାର କଥା କହୁଛନ୍ତି। ଏକରେ କହୁଛନ୍ତି ସିଏ ତାଙ୍କୁ ଭିଣେଇକୁ ଫୋନ କରିକି ଏତେ କରିଥିଲେ, ଆଉ ଦୁଇରେ କହୁଛନ୍ତି ତାଙ୍କ ଲଭରକୁ ଫୋନ କରିକି ଡକେଇଥିଲେ। ଆଚ୍ଛା, ମୋର ଯଦି ଏତେ ସବୁ ଥିଲା, ତାହେଲେ ମୋର ଯଦି ମୋ ଭିଣେଇଙ୍କ ସହିତ ଅଫେୟାର ଥିଲା, ତାହେଲେ ମୁଁ ତ ସେମିତି ରିଲେସନରେ ରହିଯାଇଥାନ୍ତି ନା। ଆଉ ଯଦି ଲଭର ଥିଲେ, ତାହେଲେ ମୁଁ ଲଭ କରିକି ମ୍ୟାରେଜ କରିଥାନ୍ତି। ମୁଁ ତାହେଲେ କଣ ପାଇଁ ତାଙ୍କୁ ସବୁ ମ୍ୟାରେଜ କରୁଥିଲି?
ତେବେ ଏଠି କିଏ କହୁଛି ସତ, କିଏ କହୁଛି ମିଛ? କାହାକୁ ନ୍ୟାୟ ଦେବ ପୋଲିସ? ତଦନ୍ତ ପରେ ହିଁ ପ୍ରକୃତରେ ସତ କିଏ କହୁଛି ତାହା ସାମ୍ନାକୁ ଆସିବ।
ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି ତାକୁ ଆମର ଥାନାବାଲା ଗ୍ରହଣ କରିଛନ୍ତି, ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରାଯାଇଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।